ଅଲିମ୍ପିକ୍ସ ଇଭେଂଟରେ ପଦକରୁ ଅଳ୍ପକେ ବଂଚିତ ହୋଇ କ୍ରୀଡାବିତ୍ ଯଦି ଚତୁର୍ଥ ସ୍ଥାନରେ ରହନ୍ତି, ତାହେଲେ ଏହା ଏକ ତିକ୍ତ ଅନୁଭୂତି ନିଶ୍ଚୟ। ଚତୁର୍ଥ ସ୍ଥାନରେ ରହି ପଦକ ହାତଛଡା କରୁଥିବା କ୍ରୀଡାବିତଙ୍କୁ ପରବର୍ତ୍ତୀ ଅଲିମ୍ପିକ୍ସରେ ସୁଯୋଗ ମିଳିବ କି ନାହିଁ, ତାହା ତ କହିହେବ ନାହିଁ। ତେଣୁ ଗୋଟିଏ ଅଲିମ୍ପିକ୍ସରେ ଅଳ୍ପକେ ପଦକରୁ ବଂଚିତ ହୋଇ ଚତୁର୍ଥ ସ୍ଥାନରେ ରହିବା ଯେ କୌଣସି କ୍ରୀଡାବିତଙ୍କ ପାଇଁ ନିଶ୍ଚିତ ଭାବେ ଯନ୍ତ୍ରଣାଦାୟକ। ପ୍ୟାରିସ୍ ଅଲିମ୍ପିକ୍ସରେ ଏଯାଏଁ ଭାରତ ଗୋଟିଏ ନୁହେଁ, ପାଞ୍ଚ ପାଞ୍ଚଟି ଇଭେଂଟରେ ପଦକରୁ ଅଳ୍ପକେ ବଂଚିତ ହୋଇ ଚତୁର୍ଥ ସ୍ଥାନରେ ରହିଛି। ଗୋଟିଏ ଅଲିମ୍ପିକ୍ସରେ ପାଞ୍ଚଟି ଇଭେଂଟରେ ଚତୁର୍ଥ ସ୍ଥାନରେ ରହି ଭାରତ ସୃଷ୍ଟି କରିଛି ଏକ ଅଲୋଡ଼ା ରେକର୍ଡ। ପଦକ ହାତଛଡା କରି ଚତୁର୍ଥ ସ୍ଥାନରେ ରହିବା ଆମ କ୍ରୀଡାବିତଙ୍କ ଲଢୁଆ ମନୋଭାବର ଅଭାବକୁ ଦର୍ଶାଉଛି ନା ଏଥିପାଇଁ ଆମ ଭାଗ୍ୟକୁ ଦୋଷ ଦେବା? ଜିତିବା ସ୍ଥିତିରେ ଥାଇ ବି ମ୍ୟାଚ୍ ହାରିଛନ୍ତି ଭାରତୀୟ ପ୍ରତିଯୋଗୀ। ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଫିନିଶ ଲାଇନ୍ ପାର କରିବାରେ ବିଫଳ ହୋଇଛନ୍ତି। ଏଥର ଅଲିମ୍ପିକ୍ସରେ ସୁଟିଂରେ ପୁରୁଷ 10 ମିଟର ଏୟାର ରାଇଫଲ ଫାଇନାଲରେ 25 ବର୍ଷୀୟ ଅର୍ଜୁନ ବବୁତା ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ। କିନ୍ତୁ ଫାଇନାଲରେ ଅଳ୍ପକେ ପଦକରୁ ବଂଚିତ ହୋଇ ଚତୁର୍ଥ ସ୍ଥାନରେ ରହିଥିଲେ। ଭାରତ 36 ବର୍ଷ ଧରି ଅଲିମ୍ପିକ୍ ତୀରନ୍ଦାଜରେ ଭାଗ ନେଇ ଆସୁଛି, କିନ୍ତୁ ଗୋଟିଏ ବି ପଦକ ଜିତିପାରିନାହିଁ। ଏଥର ଅଙ୍କିତା ଭକତ ଓ ଧୀରଜ ବୋମ୍ମାଦେବରା ମିକ୍ସଡ ଟିମ୍ ଇଭେଣ୍ଟରେ ପ୍ରଥମ ଭାରତୀୟ ତୀରନ୍ଦାଜ ଭାବେ ମେଡାଲ ରାଉଣ୍ଡକୁ ଉନ୍ନୀତ ହୋଇଥିଲେ। କିନ୍ତୁ ବ୍ରୋଞ୍ଜ ମେଡାଲ ପ୍ଲେ ଅଫ୍ରେ ହାରିଯାଇଥିଲେ। ସୁଟିଂରେ ଦୁଇଟି ପଦକ ଜିତିଥିଲେ ମଧ୍ୟ ଷ୍ଟାର ସୁଟର ମନୁ ଭାକର ପଦକର ହ୍ୟାଟ୍ରିକ୍ କରିପାରିନଥିଲେ। ମହିଳା 25 ମିଟର ପିସ୍ତଲ ଫାଇନାଲରେ ଅଳ୍ପକେ ପଦକରୁ ବଂଚିତ ହୋଇଛନ୍ତି ମନୁ। ସୁଟିଂରେ ଭାରତର ମହେଶ୍ୱରୀ ଚୌହାନ ଓ ଅନନ୍ତଜିତ ସିଂହଙ୍କ ଯୋଡ଼ି ମଧ୍ୟ ଚତୁର୍ଥ ସ୍ଥାନରେ ରହି ହାତଛଡ଼ା କରିଛନ୍ତି ପଦକ। ସ୍କିଟ୍ ମିକ୍ସଡ ଟିମ୍ ଇଭେଣ୍ଟରେ ମହେଶ୍ୱରୀ ଓ ଅନନ୍ତ ମାତ୍ର ଗୋଟିଏ ପଏଣ୍ଟରେ ଚୀନ୍ ପ୍ରତିଯୋଗୀଙ୍କଠାରୁ ବ୍ରୋଞ୍ଜରୁ ବଂଚିତ ହୋଇଛନ୍ତି। ବ୍ୟାଡମିଣ୍ଟନରେ ନିରାଶ କରିଛନ୍ତି ଉଦୀୟମାନ ତାରକା ଲକ୍ଷ୍ୟ ସେନ୍। ପ୍ରଥମ ଭାରତୀୟ ପୁରୁଷ ଭାବେ ଅଲିମ୍ପିକ୍ ବ୍ୟାଡମିଣ୍ଟନ ସିଙ୍ଗଲ୍ସ ସେମିଫାଇନାଲରେ ପହଞ୍ଚି ଇତିହାସ ରଚିଥିଲେ ଲକ୍ଷ୍ୟ। ସେମିଫାଇନାଲରେ ହାରିଥିଲେ। ବ୍ରୋଞ୍ଜ ପଦକ ମ୍ୟାଚ୍ରେ ମଧ୍ୟ ହାରି ପଦକ ହାତଛଡ଼ା କରିଛନ୍ତି ଲକ୍ଷ୍ୟ ସେନ୍। ପ୍ୟାରିସରେ ଏଯାବତ ପାଞ୍ଚଟି ପଦକ ହାତଛଡ଼ା କରିଛି ଭାରତ। ଅତୀତରେ ଭାରତୀୟ ଫୁଟବଲ ଦଳ ମିଲ୍ଖା ସିଂ, ପିଟି ଉଷା, ଜୟଦୀପ କର୍ମାକାର ଅଳ୍ପକେ ପଦକରୁ ବଂଚିତ ହୋଇ ଚତୁର୍ଥ ସ୍ଥାନରେ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।